ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ କଲେଜ ଛକ ନିକଟରେ ମା ସିଂହାସନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁ ମେମୋରିଆଲ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପୋଲସରା ରାଣୀପଡ଼ାଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଚିନ୍ତାମଣି ନାୟକ, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘ ସାଧାରଣ ସମ୍ପାଦକ।
ସାର୍, କ'ଣ କହିବା, ଯୋଗ ଦେଇଲେ ଭଲ ଟୁର୍ଣ୍ଣାମେଣ୍ଟରେ କିଭଳି ଆପଣଙ୍କୁ ଖୁସି ଲାଗୁଛି, କେମିତି ଦେଖୁଛନ୍ତି?
ଆଜି ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ନିଷ୍ପତ୍ତି କ୍ରମେ ପୋଲସରା ଗ୍ରାମ ନିକଟରେ ମହାସିଂହାସନୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପନୀ ସନ୍ଧ୍ୟା। ଏହି ତିରୁ ମେମୋରିଆଲ, ଯିଏକି ଆମର ଜଣେ ଘନିଷ୍ଠ ବନ୍ଧୁ ଥିଲେ, ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ସ୍ମାରକୀ ଉପଲକ୍ଷେ ଆଜି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ, ଗଞ୍ଜାମ, ଗଜପତି, କନ୍ଧମାଳକୁ ନେଇକି 16ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦୁଇଟା ଦଳ ଗୋଳାବନ୍ଧ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ମୋହନା ଦଳ ଖେଳ ଜାରି ରହିଥିଲା। ସେଥିରେ ଗଜପତି ଜିଲ୍ଲାର ମୋହନା ଦଳ ଆଜି ଚମ୍ପିଆନ ଆଖ୍ୟା ଲାଭ କରିଛନ୍ତି।
କେତେ ଖୁସି ଲାଗୁଛି ଆପଣ ଆଜି?
ବହୁତ ଖୁସି। ଆପଣମାନେ ଜାଣିଥିବେ, ଜାଣିଛନ୍ତି ମଧ୍ୟ, ଯେହେତୁ ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ଖେଳ ହେଉଛି ଏଇ ଭଲିବଲ। ଏହି ଅନୁଷ୍ଠାନର ଯିଏକି ସର୍ବେସର୍ବା ଆମର ସ୍ଥାନୀୟ ବିଧାୟକ, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ଆଡ଼ଭାଇଜର ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଆଜି ଏହି ଅନୁଷ୍ଠାନର ସଭାପତି ଥିଲେ। ଆଗାମୀ ଦିନରେ ଯେତେବେଳେ ପୋଲସରା ମାଟିରେ ଏହି ଅନୁଷ୍ଠାନ ଗଢ଼ି ତୋଳିବେ, ତାର ଯିଏ ବିଧାୟକ ଥିଲା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନିର୍ବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି କ୍ରୀଡ଼ା କାର୍ଯ୍ୟକ୍ରମ 12 ଦିନ ଧରି ଚାଲିଥିବା ବେଳେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଖେଳାଳି ପ୍ରେମୀମାନେ ମନୋଯୋଗ ଦେଇ ଖେଳକୁ ଆଗେଇ ନେଇଥିବା ବେଳେ ଗତକାଲି ଖେଳ ଉଦଯାପିତ ହୋଇଥିଲା।
ମୁଁ ମୋହନା ସେଣ୍ଟ ପିଟର ମୋହନା ଦଳର ଟିମ୍ର କୋଚ୍ ଆଣ୍ଡ ମ୍ୟାନେଜର। ଆଉ ଦୀର୍ଘ 10-12 ଦିନର ଏଠାରେ ଅକ୍ଳାନ୍ତ ପରିଶ୍ରମ ଭିତରେ ଏଠାରେ ଅତି ଉତ୍ତମ ଭାବରେ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ପଲସରା ମାଟିରେ। ଏହା ଆମର ଦ୍ୱିତୀୟ ଥର। 2019ରେ ଆସିଥିଲୁ, କିନ୍ତୁ ସେଠାରେ ପ୍ରଥମ ଲିଗ୍ରେ ଆମେ ହାରି ଯାଇଥିଲୁ। ଆଉ ଦ୍ୱିତୀୟ ବର୍ଷ ଅର୍ଥାତ୍ 2020ରେ ଆମେ ଏଠାରେ ପହଞ୍ଚିଲୁ। ଆଉ ପ୍ରଥମ ବର୍ଷର ସାଙ୍ଗରେ ଆମକୁ 2020ରେ ଏ ଟ୍ରଫି ଆମେମାନେ ବିଜୟ ଲାଭ କରିଛୁ। ଆଉ ଅତି ସୁନ୍ଦର ଲାଗୁଛି, କାରଣ ଏଠାରେ ଆମେମାନେ ଏକ ବଡ଼ ମୂଲ୍ୟବାନର ବିଜୟ, ଯେଉଁଟାକି ପଲସରା ମାଟିରେ ଆଜି ଆମେ ଐତିହାସିକ ଜିଲ୍ଲା, ଐତିହାସିକ ଗ୍ରାମରେ ଆମେ ଆସି ଏଠାରେ ଆମେ ପହଞ୍ଚିକି ଅତି ସୁନ୍ଦର ଭାବରେ ବିଜୟ ଲାଭ କରିଛୁ। ବହୁତ ଗୌରବର ବିଷୟ ହେଉଛି ଏହା ଆମମାନଙ୍କର, ଯେହେତୁ ମୋହନା ବ୍ଲକ ଏରିଆ ଅଞ୍ଚଳ ପାଇଁ ଆମମାନଙ୍କର ଗୋଟେ ଗୌରବର ବିଷୟ, ଯେହେତୁ ଆମମାନଙ୍କର ଦଳ ଏକ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଖାଇଛନ୍ତି। ସେକେଣ୍ଡ ଜିନିଷ ହେଲା, ଆମମାନଙ୍କର ଯେଉଁ ଦଳର ଗୋଟେ ସଦସ୍ୟ ଅର୍ଥାତ୍ ବାଦଲ, ଯେଉଁଟାକି ଆମମାନଙ୍କ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଏଇଟା ଆମ ଦଳ ପାଇଁ ଗୋଟେ ଗୌରବର ବିଷୟ, କାରଣ ଆମର ଏରିଆ ଅଞ୍ଚଳର ଏହା ଆମମାନଙ୍କର ପାଇଁ ଏକ ପ୍ରଥମ, କାରଣ ଅତି ସୁନ୍ଦର ଭାବରେ ଆମେମାନେ ବିଜୟ ଲାଭ କରିଛୁ। ଆଉ ଦ୍ୱିତୀୟ କଥା ହେଲା, ଆମମାନଙ୍କର ଏତେ ଗହଳି, ଏତେ ଆୟୋଜନ ଭିତରେ ଆମମାନଙ୍କୁ ଦର୍ଶକ ଭିତରେ, ଏତେ ମିଡ଼ିଆ, ଏତେ ନାନା ପ୍ରକାର ଯେଉଁ ଲୋକଙ୍କର ଯେଉଁ ଉତ୍ସାହ ଭିତରେ ଆମମାନଙ୍କୁ ମଧ୍ୟ ସୁନ୍ଦର ଭାବରେ ଆମେମାନେ ମଜା ନେଲୁ। ଆଉ ତେଣୁ ମୁଁ ଏଇ ପଲସରା ମାଟି ଅର୍ଥାତ୍ ମିଡ଼ିଆ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, କାରଣ ଏଇ ଜାଗାକୁ ଆମମାନଙ୍କୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସାହାଯ୍ୟ ହେତୁ ଆମେ ଏ ଜାଗାରେ ପହଞ୍ଚି ଆମେ ଅତି ସୁନ୍ଦର ଭାବରେ ଏ ଖେଳ ପ୍ରଦର୍ଶନ କରୁଛୁ।
ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ଅଶୋକ କୁମାର ବିଷୋୟୀ, କାହ୍ନୁଚରଣ ସାହୁ, ପ୍ରସନ୍ନ କୁମାର ସାହୁ, କପିଲ ତ୍ରିପାଠୀ, ନିରଞ୍ଜନ ସାହୁ, ରତ୍ନାକର ପ୍ରଧାନ, କାଳୀଚରଣ ଗୌଡ଼, ପ୍ରକାଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଭଲିବଲ ଟୁର୍ଣ୍ଣାମେଣ୍ଟ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ।
ସାର୍, କ'ଣ କହିବେ ଆଜି?
14 ଦିନ ବ୍ୟାପୀ ତିରୁ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତାର ଆଜି ଅନ୍ତିମ ଦିନ ଥିଲା। ମୋହନା ଏବଂ ଗୋଳାବନ୍ଧ ଦଳ ଉଭୟ ଭଲ ଖେଳ ଖେଳିଥିଲେ, କିନ୍ତୁ ମୋହନା ଦଳ ବିଜୟ ହୋଇଥିଲା। ଆପଣମାନେ ଦେଖୁଥିବେ, ହଜାର ହଜାର ଦର୍ଶକ ଏତେ ଭଲ ପାଉଛନ୍ତି ଭଲିବଲକୁ। ଆଜି ପୋଲସରା ମାଟି ଗର୍ବ ଗୌରବ ମନେ କରୁଛି ଏଇ ଯେଉଁମାନେ ଆୟୋଜକ କରିଛନ୍ତି ଏବଂ ଏଇ ମାଟିର ଜଣେ ସନ୍ତାନ ଯିଏକି ତିରୁ ପାତ୍ର ଆଜି ଆମ ଗହଣରେ ନାହାନ୍ତି, ସେ ଇହ ଜଗତରୁ ଚାଲିଯାଇଛନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହୋଇଥିଲା। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଏମିତି ଚାଲୁ।
ପରିଶେଷରେ ମୋହନା ଓ ଗୋଳବନ୍ଧ ଉଭୟ ଖେଳାଳି ପ୍ରେମୀମାନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ମୋହନା ବିଜୟ ଲାଭ କରି ଟ୍ରଫି ସହ 25,000 ଟଙ୍କା ପାଇଥିଲେ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ଆଇନଜୀବୀ, ଆସ୍କା, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ଲିଗାଲ ଆଡ଼ଭାଇଜର, ଜଣେ ପୂର୍ବତନ ଭଲି ଖେଳାଳି।
ସାର୍, କ'ଣ କହିବେ ଆଜି ଯୋଗ ଦେଇଥିଲେ?
ନିଶ୍ଚିତ ଭାବରେ ଆମେ ଆଜି ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ ଏଇଥିପାଇଁ ଯେ ଆମର ଜଣେ ପୂର୍ବତନ ଖେଳାଳି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତ୍ରିପତି ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ନାମରେ ମା ସିଂହାସନୀ ଭଲିବଲ ଯୁବକ ସଂଘ ଗୋଟେ ଆୟୋଜନ କରିଥିଲେ। ତାର ସଭାପତିତ୍ୱ ଦାୟିତ୍ୱ ଥିଲେ ମାନ୍ୟବର ପୋଲସରା ବିଧାୟକ, ଯୁବ ବିଧାୟକ ଶ୍ରୀକାନ୍ତ ସାହୁ। ଆଉ ଅତି ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟଟି ପରିଚାଳନା ହେଇଥିଲା। ଫାଇନାଲ ଦଳରେ ଫାଇନାଲ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ ଗୋଳାବନ୍ଧ ଦଳ ଏବଂ ମୋହନା ଦଳ। ଏଥିରେ ମୋହନା ଦଳ ବିଜୟ ଲାଭ କରିଛନ୍ତି। ଖେଳରେ ଜିତ ହାର ଲାଗିଛି। ଆଜି ଯେ ଜିତୁଛି କାଲି ସେ ହାରୁଛି, ଆଜି ଯେ ହାରିଛି କାଲି ସେ ଜିତିବ। ଖେଳାଳିମାନଙ୍କୁ ଜଣେ ପୂର୍ବତନ ଖେଳାଳି ହିସାବରେ ନିଶ୍ଚିତ ଭାବରେ ଯିଏ ହାରିଛି ସେ ହତୋତ୍ସାହ ହେବାର କିଛି କାରଣ ନାହିଁ, ଯିଏ ଜିତିଛି ସିଏ ଉଲ୍ଲାସିତ ହେବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରି, କୃତଜ୍ଞତା ଜ୍ଞାପନ କରି ପୋଲସରା ଯୁବପିଢ଼ିମାନଙ୍କୁ। ଏ ମାଟି ନିଶ୍ଚିତ ଭାବରେ ନମସ୍ୟ, ଏ ମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଣାମ। ଏ ଏକ ସୁନ୍ଦର ପ୍ରୟାସ, ଏ ଏକ ସୁନ୍ଦର ପ୍ରଚେଷ୍ଟା ଯେ ଯୁବପିଢ଼ିମାନଙ୍କୁ ଏକତ୍ରିତ କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଖେଳ ମାଧ୍ୟମରେ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ତା ପ୍ରଶଂସନୀୟ। ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ସେମାନଙ୍କର ଉତ୍ତରୋତ୍ତର କାମନା କରିବି, ସେମାନଙ୍କର ଦୀର୍ଘାୟୁ କାମନା କରିବି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କ୍ରୀଡ଼ା ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆଶା ଆକାଂକ୍ଷା ରଖୁଛି। ଧନ୍ୟବାଦ।
ଏବଂ ଗୋଳାବନ୍ଧ ପରାଜିତ ହୋଇ ଟ୍ରଫି ସହ 20,000 ଟଙ୍କା ପାଇଥିଲେ। ଏଥିସହ ଉଭୟ ଦଳ ପକ୍ଷରୁ ବହୁ ଉତ୍ସାହ ସହ ନିଜର ମତ ପ୍ରକାଶ କରିଥିଲେ।
ଭାଇ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବେହେରା, ଗୋଳାବନ୍ଧ ଭଲିବଲ ଦଳର କ୍ୟାପ୍ଟେନ୍।
ଆଜି ପୋଲସରା ମାଟିରେ ଯୋଗ ଦେଇଛନ୍ତି, ଖେଳିଛନ୍ତି ଏଠି, କିଭଳି କେମିତି ଖୁସି ଲାଗିଲା ଆଉ କ'ଣ ଆଜି ପାଇଲେ?
ପୋଲସରା ମାଟି ତ ନିଶ୍ଚିତ ଭାବରେ ଅନନ୍ୟ, ଯେହେତୁ ଏଇଥିରେ ପୋଲସରା ଦଳ ଗୋଟିଏ ବହୁତ ଭଲ ଦଳ ଥିଲା ବିଗତ ଦିନରେ। ଆଉ ବର୍ତ୍ତମାନ ଆମେ ଯାହା ଏ ଲୋକାରଣ୍ୟ ଦେଖିଲୁ, ଏତେ ସୁନ୍ଦର ଲାଗିଲା। ଆଉ ଉଚ୍ଚକୋଟୀର ଏଠି ଆୟୋଜକ ଦଳମାନେ ସମସ୍ତେ ବହୁତ ବଢ଼ିଆ କରିଥିଲେ ଆଉ ଖେଳିବାକୁ ବି ବହୁତ।
ଆପଣଙ୍କ ଟିମ୍ ସହିତ କାହା ଟିମ୍ ଲାଗିଥିଲା, କିଭଳି ଆପଣ ଜିତିଥିଲେ?
ଆମର ଦଳ ସହିତ ମୋହନା, ସେଣ୍ଟ ପିଟର ମୋହନା ଦଳର ଖେଳ ଥିଲା ଆଉ ସେମାନେ ମଧ୍ୟ ବହୁତ ଭଲ ଖେଳିଥିଲେ। ଆଉ ଆମେ ଆମର ଟିକେ ଖେଳିବାରେ ଟିକେ ମାନେ ୱିକ୍ ପଏଣ୍ଟ ରହିଲା କ'ଣ, ଆମେ ଖରାରେ ସାଧାରଣତଃ ଖେଳିପାରୁନୁ, ତେଣୁକରି ଖେଳିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଖରା ଟିକେ ଅଧିକ ଥିଲା ଆଜି, ତଥାପି ସେମାନେ ଆମଠୁ ବହୁତ ଭଲ ଖେଳିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଭଲିବଲ ସଂଘର ସମସ୍ତ ସଦସ୍ୟ ଓ ପୋଲସରା ଅଞ୍ଚଳର ଯୁବ ଭଲିବଲ ଖେଳାଳି ପ୍ରେମୀମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ବହୁ ଉତ୍ସାହ ସହ ଯୋଗଦେଇ ଖେଳକୁ ଉତ୍ସାହିତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମେଳା ପଞ୍ଚାୟତ ଅନ୍ତର୍ଗତ ଝାଡ଼ସେମଳା ଗ୍ରାମରେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଗ୍ରାମ ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ଗତ 6 ମାସ ତଳେ ଝାଡ଼ସେମଳା ଗ୍ରାମରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମର କୌଣସି କାରଣରୁ ପୋଡ଼ି ଯାଇଥିଲା। ଗାଁ ଲୋକେ ଏନେଇ ବିଡିଓ, ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ, ବିଏମ୍ ସେମାଳ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ। ତାପରେ ଗତ ଗାନ୍ଧୀ ଜୟନ୍ତୀ ଦିନ ହୋଇଥିବା ଗ୍ରାମସଭା, ପଲ୍ଲୀସଭା ଗ୍ରାମବାସୀ ଲିଖିତ ଭାବେ ଜଣାଇ ଶୀଘ୍ର ନୂତନ ଟ୍ରାନ୍ସଫର୍ମର ଲଗାଇବାକୁ ନିବେଦନ କରିଥିଲେ। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବ୍ଲକ ପ୍ରଶାସନ ଟ୍ରାନ୍ସଫର୍ମରଟିଏ ଲଗେଇ ପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ କେତେଥର ବ୍ଲକକୁ ଧାଇଁ ଧାଇଁ ହାଲିଆ ହୋଇଯାଇଥିଲେ ମଧ୍ୟ ତାହା ହୋଇପାରୁନାହିଁ ବୋଲି କହିଛନ୍ତି। ଝାଡ଼ସେମଳା ଗ୍ରାମ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗ୍ରାମରେ ପୂର୍ବରୁ 3ଟି ନଳକୂପ ଥିଲା, କିନ୍ତୁ ସେଥିମଧ୍ୟରୁ 2ଟି ନଳକୂପ ଚାଲୁଛି। ସେଥିମଧ୍ୟରୁ ଆଉ ଗୋଟିଏ ଗୋଳିଆ ପାଣି ବାହାରୁଥିବାରୁ ଲୋକେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା କହିଛନ୍ତି ଓ ନାନା ପ୍ରକାରର ରୋଗରେ ପୀଡ଼ିତ ହେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଆଗକୁ ଖରାଦିନ ଆସୁଛି, ଏମିତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବ୍ଲକ ପ୍ରଶାସନ ଟ୍ରାନ୍ସଫର୍ମର ନ ଲଗାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ବ୍ଲକ ପ୍ରଶାସନର ଅଧିକାରୀଙ୍କୁ ପଚାରିଲେ ଶୀଘ୍ର ଟ୍ରାନ୍ସଫର୍ମର ଲଗାଯିବ ବୋଲି କହୁଥିବା ଗ୍ରାମବାସୀ କହିଛନ୍ତି। ଏଣୁ ଜିଲ୍ଲାପାଳ ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।